ମୁଖ୍ୟମନ୍ତ୍ରୀ ହେଉହେଉ ଶୁଭେନ୍ଦୁ ନେଲେ ବଡ଼ ଆକ୍ସନ। ଯାହା କହିଥିଲେ ସେଇଆ କରି ଦେଖେଇଲେ। ଦିଦିଙ୍କୁ ଦେଲେ ମୁହଁ ତୋଡ଼ ଜବାବ। ଦିଦିଙ୍କ 3 ଆଇପିଏସ୍କୁ କଲେ ନିଲମ୍ବନ। ଆରଜିକର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏମାନେ କରୁଥିଲେ ବାଟବଣା। ଦିଦି ଶାସନ ବେଳର ଅପରାଧୀ ଶୁଭେନ୍ଦୁ ଶାସନରେ ଦଣ୍ଡ ପାଇବେ। ହଁ ଆଜ୍ଞା, ବଙ୍ଗରେ ଶୁଭେନ୍ଦୁ ଜଲୱା। ମୁଖ୍ୟମନ୍ତ୍ରୀ ଆସନରେ ବସୁ ବସୁ କଲେ ଏମିତି କାମ, ପୁରା ଦୋହଲିଗଲା ବଙ୍ଗ ସରକାର। ନିର୍ବାଚନ ପ୍ରଚାର ବେଳେ ଯାହା କହିଥିଲେ, ଆସନରେ ବସୁ ବସୁ କାମରେ କରି ଦେଖେଇଲେ। ପୁରା ପଶ୍ଚିମବଙ୍ଗରେ ଶୁଭେନ୍ଦୁଙ୍କ ଏମିତି ଆକ୍ସନକୁ ନେଇ ଚର୍ଚ୍ଚା ଜୋର ଧରୁଥିବା ବେଳେ ସେପଟେ ଦିଦି ହେଲେଣି ଛାନିଆ। ଇଏ ତ ଆରମ୍ଭ ମାତ୍ର, ୟା ପରେ ଆଉ କାହା କାହା ପାଳି ପଡ଼ିବ ତାକୁ ନେଇ ବି ଚର୍ଚ୍ଚା ଚାଲିଲାଣି। ଦର୍ଶକ ବନ୍ଧୁ, ମମତା ଶାସନରେ ଝିଅ ବୋହୂ ଅସୁରକ୍ଷିତ ଥିଲେ। ହୁ ହୁ ହେଇ ବଢ଼ି ଚାଲିଥିଲା ଦୁଷ୍କର୍ମ, ହତ୍ୟା ପରି ଅପରାଧ ସବୁ। ହେଲେ ଶୁଭେନ୍ଦୁ ଶାସନ ଆରମ୍ଭ ହେଉ ହେଉ ପୁରୁଣା ଫାଇଲ ଖୋଲିବା ଆଉ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦିଦିଙ୍କ ଶାସନ ବେଳର ଅପରାଧୀ ଶୁଭେନ୍ଦୁ ଶାସନରେ ଦଣ୍ଡ ପାଇବେ। ଦର୍ଶକ ବନ୍ଧୁ, ବହୁଚର୍ଚ୍ଚିତ 2024 ଆରଜି କର ମେଡିକାଲ କଲେଜର ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବେଙ୍ଗଲର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତଦନ୍ତରେ ବେପାରୁଆ ଆଚରଣ କରୁଥିବା ରାଜ୍ୟର 3 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ସେ ନିଲମ୍ବନ କରିଛନ୍ତି। ରାଜ୍ୟ ସଚିବାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଅଧିକାରୀ କହିଛନ୍ତି ଯେ କୋଲକାତାର ପୂର୍ବତନ ପୋଲିସ କମିଶନର ବିନୀତ ଗୋଏଲ, ପୂର୍ବତନ ଡେପୁଟି କମିଶନର ଉତ୍ତର ଅଭିଷେକ ଗୁପ୍ତା ଓ ଡିସିପି କେନ୍ଦ୍ରୀୟ ଇନ୍ଦିରା ମୁଖାର୍ଜୀଙ୍କୁ ନିଲମ୍ବିତ କରିଦିଆଯାଇଛି। ଏହି ଅଧିକାରୀମାନେ ନିୟମର ଅନୁପାଳନ କରୁନଥିଲେ। ସେମାନେ ପୀଡ଼ିତାଙ୍କ ପରିବାରକୁ ମୁହଁ ବନ୍ଦ ରଖିବାକୁ ଲାଞ୍ଚ ଯାଚିଥିଲେ ଓ ବିନା ଅନୁମତିରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ 3 ଆଇପିଏସ୍ ଅଧିକାରୀଙ୍କୁ ଏବେ ନିଲମ୍ବିତ କଲେଜର ସେମିନାର ହଲ୍ ଭିତରୁ ମିଳିଥିଲା। ଏହି ଘଟଣା ପୁରା ଦେଶକୁ ଦୋହଲେଇ ଦେଇଥିଲା। ଅନେକ ସଂଗଠନ ନ୍ୟାୟ ପାଇଁ ରାଜରାସ୍ତାକୁ ଦାବିପତ୍ର ଧରି ଓହ୍ଲାଇଥିଲେ। ଏହି ଘଟଣାରେ କୋଲକାତା ପୋଲିସ ମଧ୍ୟ ସେଠାରେ କାମ କରୁଥିବା ସଞ୍ଜୟ ରାୟ ନାମକ ଜଣେ 33 ବର୍ଷୀୟ ସ୍ୱେଚ୍ଛାସେବୀକୁ ଗିରଫ କରିଥିଲା। ସେ ଜୁନିୟର ଡାକ୍ତରଙ୍କୁ ହଲ୍ ଭିତରେ ଦୁଷ୍କର୍ମ କରିବା ସହିତ ହତ୍ୟା କରିବା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଛି। ତାକୁ ଆଜୀବନ ଜେଲ୍ ଦଣ୍ଡ ମଧ୍ୟ ମିଳିଛି। ଅନ୍ୟପକ୍ଷରେ ପୀଡ଼ିତାଙ୍କ ମା ଚଳିତ ବେଙ୍ଗଲ ବିଧାନସଭା ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ସେ ପାନିହାତି ଆସନରୁ ଦମଦାର ବିଜୟ ହାସଲ କରି ବିଧାୟକ ହୋଇଛନ୍ତି। ତାଙ୍କ ଶାସନରେ ଏଥର ଝିଅ ବୋହୂ ମୁଣ୍ଡ ଟେକି ବାଟ ଚାଲିବେ। ଦିନ ଦ୍ୱିପହରେ ଆଉ ତାଙ୍କୁ କେହି ଦୁଷ୍କର୍ମ କରିବେନି, ବରଂ ନିଜ ପାଇଁ ସେମାନେ ବୀର ଯୋଦ୍ଧା ହୋଇ ଠିଆ ହେବେ। ତେବେ ଦର୍ଶକ ବନ୍ଧୁ, ମମତା ଶାସନର ଅପରାଧୀମାନେ ଏଥର ଶୁଭେନ୍ଦୁ ଅଧିକାରୀଙ୍କ ଶାସନରେ ଦଣ୍ଡ ପାଇବେ। ଏକଥାକୁ ନେଇ ଏବେ ସାରା ବେଙ୍ଗଲରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.